ଭାରତ ଆଗରେ 274 ରନର ବିଜୟ ଲକ୍ଷ୍ୟ ରଖିଛି ନ୍ୟୁଜିଲାଣ୍ଡ। ଧର୍ମଶାଳାରେ ଖେଳାଯାଉଥିବା ମ୍ୟାଚ୍ରେ ନିର୍ଦ୍ଧାରିତ 50 ଓଭରରେ ସବୁ ୱିକେଟ୍ ହରାଇ 273 ରନ୍ କରିବାକୁ ସକ୍ଷମ ହୋଇଥିଲା ନ୍ୟୁଜିଲାଣ୍ଡ। ଡାରିଲ୍ ମିଚେଲ ଲଢ଼ୁଆ ବ୍ୟାଟିଂ କରି 130 ରନ୍ କରିଥିଲେ। ରଚିନ ରବୀନ୍ଦ୍ର 75 ରନ୍ କରିଥିଲେ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନ୍ୟୁଜିଲାଣ୍ଡ ନିଷ୍ପତ୍ତି ନେଇଥିଲା। ଆରମ୍ଭରୁ ଦୁଇଟି ୱିକେଟ୍ ହରାଇ ସଙ୍କଟର ସମ୍ମୁଖୀନ ହୋଇଥିଲା। ଦଳୀୟ ସ୍କୋର 19 ହୋଇଥିବା ବେଳେ ଦୁଇ ଓପନର ଦେଭନ କନୱେ ଏବଂ will young wicket ହରାଇଥିଲା ନ୍ୟୁଜିଲାଣ୍ଡ। କିନ୍ତୁ ଭାରତୀୟ ବଂଶୋଦ୍ଭବ ରଚିନ ରବୀନ୍ଦ୍ର, ଡାରିଲ୍ ମିଚେଲ ଲଢ଼ୁଆ ବ୍ୟାଟିଂ କରି ଦଳକୁ ସଙ୍କଟରୁ ଉଦ୍ଧାର କରିବା ସହ ସ୍କୋରକୁ ଦ୍ରୁତ ଗତିରେ ଆଗେଇ ନେଇଥିଲେ। ଭାରତୀୟ ବୋଲରମାନେ ଭଲ ପ୍ରତ୍ୟାବର୍ତ୍ତନ କରି ନ୍ୟୁଜିଲାଣ୍ଡର ମଧ୍ୟମ କ୍ରମ ଏବଂ ନିମ୍ନ କ୍ରମଙ୍କୁ ସହଳ ଆଉଟ୍ କରିବାରେ ସଫଳ ହୋଇଥିଲେ। ନ୍ୟୁଜିଲାଣ୍ଡର ସ୍କୋର 300 ରନ୍ ଛୁଇଁ ପାରିନଥିଲା। ଭାରତ ପକ୍ଷରୁ ମହମ୍ମଦ ସାମି 5ଟି ୱିକେଟ୍ ନେଇଛନ୍ତି। କୁଲଦୀପଙ୍କୁ 2ଟି, ସିରାଜ, ଜସପ୍ରୀତ ବୁମରା ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଛନ୍ତି।